ଆମ ରାଜ୍ୟକୁ ଜନ୍ମମାଟିରେ_ପହଞ୍ଚିଲା ସହିଦ ବିଏସଏଫ_ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ପାର୍ଥିବ ଶରୀର। ବାଲେଶ୍ବର ବାହାନଗା ବଜାରରେ ପ୍ରକାଶଙ୍କର ମରଶରୀର ପହଞ୍ଚିବା ବେଳେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅପେକ୍ଷା କରି ରହିଥିଲେ ଶହ ଶହ ସ୍ଥାନୀୟ ବାସିନ୍ଦା। ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଉ ରାଜନେତାଙ୍କ ସମେତ ସ୍ଥାନୀୟ ଲୋକମାନେ ଏବଂ ଛାତ୍ରଛାତ୍ରୀ ସହିଦକୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏହାପରେ ଶୋଭାଯାତ୍ରାରେ ପ୍ରକାଶଙ୍କର ମରଶରୀରକୁ ତାଙ୍କ ଗାଁ ଗୋପାଳପୁରକୁ ନିଆଯାଇଛି। ଆଜି ଛତିଶଗଡ଼ ରାୟପୁରରୁ ଭୁବନେଶ୍ୱର ବିମାନ ବନ୍ଦରକୁ ମରଶରୀର ଅଣାଯିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଛତିଶଗଡ଼ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି ବିଏସ୍ଏଫ୍ର ଯବାନ ପ୍ରକାଶ ଚନ୍ଦ୍ର ଶିଅଳ। ଶହୀଦଙ୍କର ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ସୁରକ୍ଷା ଦାୟିତ୍ୱରେ ପ୍ରକାଶ ଥିଲେ। ତେବେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ ପ୍ରକାଶଙ୍କ ସମେତ ଅନ୍ୟ କିଛି ଯବାନ ଆହତ ବି ହୋଇଥିଲେ। ଗତକାଲି ରାୟପୁର ମେଡିକାଲରେ ପ୍ରାଣ ହରାଇଥିଲେ ପ୍ରକାଶ। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଗୋପାଳପୁର ତାଙ୍କର ପ୍ରକାଶଙ୍କର ପୈତୃକ ଗାଁ, ଯେଉଁଠି ତାଙ୍କର ମରଶରୀର କିଛି ସମୟ ତଳେ ପହଞ୍ଚିଛି ଏବଂ ସେଠୁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଅତ୍ୟନ୍ତ ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଥିବ, ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ସମସ୍ତେ ଗୌରବାନ୍ୱିତ ବି ଅନୁଭବ କରୁଥିବେ ଯେ ଦେଶର ସେବା କରିବାକୁ ଯାଇ ଯେତେବେଳେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ତାର ସୁରକ୍ଷାର ଦାୟିତ୍ୱ ପ୍ରକାଶ କରିଥିଲା ରଶ୍ମିରଞ୍ଜନ ଏବଂ ସେଇଠି ସେ ପ୍ରାଣବଳି ଦେଇଛନ୍ତି ଲ୍ୟାଣ୍ଡମାଇନ୍ସ ବିସ୍ଫୋରଣରେ।
ନିହାତି ଦେଖନ୍ତୁ ସୁନନ୍ଦନ, ଯୋଉ ଆଜି ଏକ ଶୋକାକୁଳ ପରିବେଶ ଭିତରେ ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କର ମରଶରୀର ତାଙ୍କ ଘରେ ବା ବାସଭବନ ଗୋପାଳପୁରରେ ପହଞ୍ଚିଛି। ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗୋଟେ ଶୋକାକୁଳ ପରିବେଶ ଭିତରେ ଆମେ ଦେଖିଥିଲୁ ଯେ ବାହାନଗା ଷ୍ଟେସନ ବଜାର ଯୋଉଠିକି ତାଙ୍କ ମରଶରୀର ଯେତେବେଳେ ପହଞ୍ଚିଥିଲା, ସେଇଠାରେ ହିଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ଏବଂ ତା ସହିତ ନୀଳଗିରି ବିଧାୟକ ଏବଂ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କେବଳ ସେଇ ଜନପ୍ରତିନିଧିମାନେ ନୁହନ୍ତି, ଆପଣ ଯୋଉ କଥା କହୁଥିଲେ ଯେ ଗଣତନ୍ତ୍ରର ମହାପର୍ବରେ ଯିଏ ନିଜକୁ ସାମିଲ କରିବା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯିଏ ଯାଇଥିଲେ ପ୍ରକାଶ, ସିଏ ମଧ୍ୟ ସେଇଥିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନରେ ଗୋଟେ ପ୍ରକାର ସିଏ ସେଠି ଶହୀଦ ହେଇଥିଲେ। ତେଣୁ ତାଙ୍କର ଏଇଭଳି ଏକ ଦୁଃଖଦ ଖବର ଗତକାଲି ଠିକ୍ ଏଇ ସମୟରେ ତାଙ୍କ ଘରେ ଆସି ପହଞ୍ଚିଥିଲା। ସହଜରେ ପରିବାର ଲୋକେ ଏହାକୁ ଗ୍ରହଣ କରିପାରିନଥିଲେ। ଘରେ ଥିବା ପତ୍ନୀ ଏବଂ ତା ସହିତ ଆପଣ ଦେଖୁଥିବେ ତାଙ୍କର ଦୁଇ ଜଣ ଛୋଟ ପୁଅ, ଜଣଙ୍କର ବୟସ 5 ବର୍ଷ ଏବଂ ଆଉ ଜଣଙ୍କର ବୟସ 3 ବର୍ଷ। ସେଇମାନେ ଘରେ ବିଧବା ମା ଇଏ ଗତ ଅଗଷ୍ଟ ମାସରେ ସେ ଶେଷ ଥର ପାଇଁ ଘରକୁ ଆସିଥିଲେ ଏବଂ ଘରୁ ଯେତେବେଳେ କହିଦେଇ ଯାଇଥିଲେ ଡିସେମ୍ବର ମାସ 1 ତାରିଖରେ ସେ ପୁଣି ଥରେ ଘରକୁ ଫେରିବେ ଏବଂ ଘରକୁ ଆସିବା ପରେ ଘରେ ବାକିଆ ଥିବା କାମକୁ ସେ ସମ୍ପୂର୍ଣ୍ଣ କରିବେ। କିନ୍ତୁ ଏ କଥା ବୋଧ ହୁଏ ତାଙ୍କର ଏଇଟା ଶେଷ ଥର ପାଇଁ ସେ ଘରକୁ ଆସିଥିଲେ ଅଗଷ୍ଟ ମାସରେ, ଏ କଥା ବୋଧ ହୁଏ ସେ ଭୁଲି ଯାଇଥିଲେ ବା କୋଉଠି ନା କୋଉଠି ଇଏ ଭାଗ୍ୟର ଏକ ବିଡ଼ମ୍ବନା ଥିଲା। ପରିବାର ଲୋକେ ଯାହାକୁ ଆଜି ବି ସହଜରେ ଭୁଲି ପାରୁନାହାନ୍ତି। ତାଙ୍କ ପତ୍ନୀ, ଧର୍ମପତ୍ନୀ କହୁଥିଲେ ଯେ 2 ଦିନ ତଳେ ରବିବାର ଦିନ ସେ ରାତି 8ଟା ପାଖାପାଖି ସମୟରେ ତାଙ୍କ ସହିତ କଥା ହୋଇଥିଲେ ଏବଂ ସେ କହିଥିଲେ ମୁଁ ଘରକୁ ଯିବି, ଘରେ ବକେୟା ଥିବା କାମ ମଧ୍ୟ ଶେଷ କରିବି। କିନ୍ତୁ ତାପରେ ସୋମବାର ଯେଉଁଭଳି ତାଙ୍କର ଗୋଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସେ ଆଘାତ ପ୍ରାପ୍ତ ହେଲେ, ତାପରେ ଦୁଇଟି ଗୋଡ଼ ତାଙ୍କର କଟିଯାଇଥିଲା ଏବଂ ଗତକାଲି ତାଙ୍କର ସାଙ୍ଗମାନେ ପରିବାର ବର୍ଗଙ୍କୁ ଜଣାଇଥିଲେ ଏଭଳି ଏକ ଦୁଃଖଦ ଖବର। ଏବଂ ସେ ସମସ୍ତ ଘଟଣା ପରେ ଆଜି ଆପଣ ଦେଖୁଥିବେ ସକାଳୁ ସକାଳୁ ଯେତେବେଳେ ଛତିଶଗଡ଼ର ସୁକୁମାରୁ ତାଙ୍କର ମର ଶରୀର ରାୟପୁରରୁ ସିଧାସଳଖ ଆସିଥିଲା ଭୁବନେଶ୍ୱର ବିମାନ ବନ୍ଦର, ପାଖାପାଖି 11ଟା 40 ମିନିଟ୍ ସମୟରେ ସେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସେଇଠାରେ ହିଁ ଯବାନମାନେ ତାଙ୍କ ମର ଶରୀରକୁ ତାଙ୍କ ଗାଁ ଅଭିମୁଖେ ନେଇକି ଆସିଛନ୍ତି। କିନ୍ତୁ ଆପଣ ଦେଖିଥିବେ ଯେ ଦିନ 11ଟା 40ରୁ ବର୍ତ୍ତମାନ ସମୟ ହେଲାଣି 6ଟା 10। ଏତେ ସମୟ ଧରି ବାଟ ସାରା ଆମେ ଦେଖୁଥିଲୁ ଯେ ଶହୀଦଙ୍କ ମର ଶରୀରକୁ, ପାର୍ଥିବ ଶରୀରକୁ ଶେଷ ସମ୍ମାନ ଜଣାଇବା ପାଇଁ ବିଭିନ୍ନ ଜାଗାରେ ଛକ ବଜାର, ଯୋଉଠିକି ଆପଣ ଦେଖନ୍ତୁ ଭଦ୍ରକ ସହର କୁହନ୍ତୁ, ଧାମନଗର, ସରମ୍ପା ଭଳି ବିଭିନ୍ନ ଜାଗାରେ ଏବଂ ତା ଶେଷରେ ସୋର ଏବଂ ବାହାନଗାରେ ପହଞ୍ଚିବା ପରେ ସେଠାରେ ହିଁ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଆମେ ଦେଖିଥିଲୁ ହଜାର ହଜାର ସଂଖ୍ୟାରେ ସ୍କୁଲ ପିଲା ଏବଂ ତା ସହିତ ଯେଉଁମାନେ ବିଭିନ୍ନ ସମାଜସେବୀ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ ସମସ୍ତେ ରାସ୍ତାରେ ଆମେ ଦେଖିଥିଲୁ ହାତରେ ଫୁଲ, ତା ସହିତ ଦୀପ, ବିଭିନ୍ନ ପ୍ରକାର ସ୍ଲୋଗାନ, ଭାରତ ମାତା କି ଜୟ, ବନ୍ଦେ
ଆଜି ପୁରା ମାଟି ଶୋକରେ ସ୍ତବ୍ଧ ହୋଇଯାଇଛି, କିନ୍ତୁ ତା ସାଥିରେ ବି ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଯେ ଏଇ ମାଟିର ସନ୍ତାନ ଗଣତନ୍ତ୍ରର ସବୁଠାରୁ ମହାନ ପର୍ବର ସୁରକ୍ଷା ଦାୟିତ୍ୱରେ ରହି ଏ ଦେଶ ପାଇଁ ପ୍ରାଣ ବଳି ଦେଇଛି। ପ୍ରକାଶକୁ ଆଜି ପୁରା ମାଟି ଝୁରୁଛି, କିନ୍ତୁ ଏ ପ୍ରକାଶ ସବୁଦିନ ପାଇଁ ପ୍ରକାଶିତ ହୋଇ ରହିବେ, ଅମର ରହିବେ ନିଶ୍ଚୟ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।